ଶେଷ ପୂର୍ବରୁ ଶେଷ ନ ହୋଇଥିବା ମୁହୂର୍ତ୍ତ ଗୁଡ଼ିକ ମୋର। ତାପରେ ମୁଁ ଆଉ ମୋର ଭଙ୍ଗା ହୃଦୟ। ତୁମେ ସିନା ସମୟର ବନ୍ଧନରେ ବନ୍ଧା, ମୋ ପାଖରେ ତ ଅସରନ୍ତି ସମୟ।
ହଁ, ଠିକ୍ ଧରିଛନ୍ତି ଆପଣ। ମୁଁ ଟିକେ ଇମୋସନାଲ, ଟିକେ ଭାବପ୍ରବଣ। ସିନେମା ମୁଁ ସବୁବେଳେ ଏକା ଦେଖେ। ପାଖରେ କିଏ ଥିଲେ ନିଜକୁ ଢାଙ୍କି ରଖେ, କାଳେ କିଏ ଦେଖିନେବ, ଚିହ୍ନି ପକାଇବ ମୋ ଲୁହକୁ ଆଉ ପଚାରିବ ତାର କାରଣ। ଆଜ୍ଞା, ମୁଁ ଟିକେ ଇମୋସନାଲ, ଟିକେ ଭାବପ୍ରବଣ।
ନମସ୍କାର, ମୁଁ ପରମିତା ମିଶ୍ର। ମୁଁ ଜଣେ ଗୃହିଣୀ। ଲେଖାଲେଖି କରିବା ହିଁ ମୋର ନିଶା। କବିତା ଆଉ କାହାଣୀରେ ହିଁ ମୁଁ ନିଜକୁ ଖୋଜିପାଏ। ପିଲାଟି ବେଳୁ ମୋର ଗପ ବହି ପଢ଼ିବାରେ ଭାରି ଆଗ୍ରହ। ସେବେଠୁ ହିଁ ଲେଖାଲେଖି କରିବା ପାଇଁ ମୋର ରୁଚି ବଢ଼ିଥିଲା। ଅବଶ୍ୟ ସେତେବେଳର ଲେଖାଗୁଡ଼ିକୁ ମୁଁ ସାଇତି ପାରିନଥିଲି। ଧୀରେ ଧୀରେ ମୁଁ ଓଡ଼ିଶାର ବିଭିନ୍ନ ଗାଳ୍ପିକ କଥାକାରମାନଙ୍କୁ ପଢ଼ିବା ଆରମ୍ଭ କଲି ଆଉ ନିଜେ ଲେଖିବା ଆରମ୍ଭ କଲି ଆଉ ସାଇତି ବି ରଖିଲି। ଧୀରେ ଧୀରେ ମୁଁ ଓଡ଼ିଶାରେ ବିଭିନ୍ନ ମ୍ୟାଗାଜିନ୍ ଆଉ ନ୍ୟୁଜ୍ ପେପର, ପ୍ରିଣ୍ଟ ମିଡ଼ିଆରେ ତାକୁ ଛପେଇବା ପାଇଁ ଦେଲି। ତାପରେ ଆସିଲା ଅନଲାଇନ୍ ମ୍ୟାଗାଜିନ୍, ଯେମିତି ଷ୍ଟୋରି ମିରର, ପ୍ରତିଲିପି, ଆହ୍ୱାନ, ଆମେ ଓଡ଼ିଆ, ଶୁଭପଲ୍ଲବ ଇତ୍ୟାଦିରେ ବି ପ୍ରକାଶ କରେଇଲି। ମୋର କେତୋଟି ଗଳ୍ପ ଆଲାରାମ, ଠୁରି ଆମ୍ବ, ମୋ ଦେଇ, ନୋଥ, ବୋହୂ ଚୋରି, ପ୍ରତୀକ୍ଷାର ଅନ୍ତ, ପୁନରାବୃତ୍ତି, ନିଆରା ପ୍ରେମ, ମୃଣ୍ମୟୀ ଇତ୍ୟାଦି ଇତ୍ୟାଦି କାହାଣୀ ଗୁଡ଼ିକୁ ପାଠକମାନେ ବିଶେଷ ପସନ୍ଦ କଲେ ଆଉ ମୋତେ ଲେଖିବା ପାଇଁ ଆହୁରି ଉତ୍ସାହ ଆସିଲା। କାହାଣୀ ଗୁଡ଼ିକୁ ନିଜ ଅନ୍ଦାଜରେ କହିବାକୁ ମୋତେ ଭାରି ଭଲ ଲାଗେ। ଥରେ ମୁଁ ୟୁଟ୍ୟୁବରେ ମେହେକ ମିର୍ଜା ପ୍ରଭୁଙ୍କୁ ଷ୍ଟୋରି ଟେଲିଂ କରୁଥିବାର ଶୁଣିଲି ଆଉ ମୋତେ ଲାଗିଲା ମୁଁ ବି ତ ଏଇଆ ଚାହୁଁଥିଲି। ତାପରେ ମୁଁ ଆହୁରି ଅନ୍ୟମାନଙ୍କୁ ଶୁଣିଲି ଆଉ ଆବିଷ୍କାର କଲି ନିଜକୁ ଏକ ଷ୍ଟୋରି ଟେଲର ଭାବେ। ତାପରେ ମୋର ଲେଖା ଜାରି ରହିଲା। ମୁଁ ଛୋଟ ଛୋଟ କାହାଣୀ, କବିତାମାନଙ୍କୁ ଭଏସ୍ ଦେଇ ଭିଡ଼ିଓ ଆକାରରେ ଇନଷ୍ଟାଗ୍ରାମରେ ପୋଷ୍ଟ କଲି, ଯାହା ଲୋକମାନଙ୍କୁ ବହୁତ ପସନ୍ଦ ଆସିଲା। ମୋର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲର ନାଁଟି ହେଉଛି ଷ୍ଟୋରିଜ୍ ବାଇ ପରମିତା। ତା ଛଡ଼ା ମୋତେ ହିନ୍ଦୀ କାହାଣୀ ଗୁଡ଼ିକୁ ପଢ଼ିବା ପାଇଁ ବି ଭାରି ଭଲ ଲାଗେ। ମୁଁ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଲି, ଯାହାର ନାଁ ହେଲା ଦ ସାଇଲେଣ୍ଟ ଜୋନ୍, ଯେଉଁଥିରେ ମୁଁ ହିନ୍ଦୀର ଉତ୍କୃଷ୍ଟ କାହାଣୀ ଗୁଡ଼ିକୁ ନିଜ ଭଏସରେ ପଢ଼େ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ହିଁ ମୋର ପ୍ରୋତ୍ସାହନ। ଆଗ ସମୟରେ କଥାକାର, କାହାଣୀକାର, ଗାଳ୍ପିକ, କବି ଏମାନଙ୍କ ପାଇଁ କୌଣସି ବୃହତ୍ ମଞ୍ଚ ନଥିଲା। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ଆମ ପାଖରେ ଆମ ହାତ ପାହାନ୍ତାରେ ବିଭିନ୍ନ ପ୍ରକାର ମଞ୍ଚ ଅଛି। ଆଜିର ଯୁବା ସବୁଥିରେ ସମର୍ଥ। ଯଦି ଆପଣଙ୍କ ଭିତରେ ଲୁଚି ରହିଛି କିଛି କଳା, ଯଦି ଆପଣ ନିଜ ଭିତରେ ଆବିଷ୍କାର କରିପାରୁଛନ୍ତି ଜଣେ ଷ୍ଟୋରି ଟେଲରକୁ, ତେବେ ଶୁଭେଚ୍ଛା ଆପଣଙ୍କୁ। ଏ ପୁରା ଦୁନିଆ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଗକୁ ଆସନ୍ତୁ। ବିଭିନ୍ନ ପ୍ରକାର ମଞ୍ଚ ଅଛି, ଯେଉଁଥିରେ ଷ୍ଟୋରି ଟେଲିଂକୁ ବହୁତ ଭଲ ପ୍ରଫେସନ୍ ଭାବରେ ନିଆଯାଉଛି। ଓଡ଼ିଶା ଆଉ ଆମ ଭାଷା ଓଡ଼ିଆକୁ ଆଗକୁ ଆଣିବାକୁ ହେଲେ ଆମେ ସମସ୍ତେ ଏକତ୍ରିତ ହୋଇ ହାତରେ ହାତ ମିଶାଇ ଆଗକୁ ବଢ଼ିବାକୁ ହେବ। ମୋର ବିଶ୍ୱାସ, ଆମେ ନିଶ୍ଚୟ କରିପାରିବା। ଶେଷରେ ମୁଁ ଟ୍ୟାଲେଣ୍ଟେଡ୍ ଓଡ଼ିଶାକୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ଅଶେଷ ଧନ୍ୟବାଦ ମୋତେ ଏମିତି ଏକ ସୁନ୍ଦର ମଞ୍ଚ ଦେଇଥିବାରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।